ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟ ନିର୍ଦ୍ଦେଶ କେବଳ ଦିଲ୍ଲୀ ଏନ୍ସିଆର୍ ପାଇଁ ରହିଛି, ଭୁବନେଶ୍ୱର ପାଇଁ ହୋଇନାହିଁ। ସୁପ୍ରିମକୋର୍ଟ ଏହା ଉପରେ ପୁନଃବିଚାର କରିବା ପାଇଁ ଦାବି କରିଛନ୍ତି ଭୁବନେଶ୍ୱର ମେୟର। ଭୁବନେଶ୍ୱରରେ 85,000ରୁ ଅଧିକ ବୁଲା କୁକୁର ରହିଛନ୍ତି। ସେମାନଙ୍କୁ ନିଜ ଠିକଣାରୁ ସ୍ଥାନାନ୍ତର କଲେ ସେମାନେ ମରିଯିବେ। ସ୍ଥାନାନ୍ତରଣ ବଦଳରେ ସେମାନଙ୍କୁ ବନ୍ଧ୍ୟାକରଣ ନିମନ୍ତେ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଛି। କୁକୁର କାମୁଡ଼ା ଜନିତ ରୋଗର ମୁକାବିଲା ପାଇଁ ରାବିଜ୍ ଭ୍ୟାକ୍ସିନ୍ ମଧ୍ୟ ଉପଲବ୍ଧ ହୋଇଛି। ପରିବେଶ ସନ୍ତୁଳନ ଦିଗରେ ମଧ୍ୟ କୁକୁରମାନଙ୍କ ପ୍ରମୁଖ ଭୂମିକା ରହିଛି। ତେଣୁ ଏହା ଉପରେ ସୁପ୍ରିମକୋର୍ଟ ପୁନଃ ବିଚାର କରନ୍ତୁ ବୋଲି ଭୁବନେଶ୍ୱର ମେୟର ଦାବି କରିଛନ୍ତି। 2024 ମସିହା ରିପୋର୍ଟ ଅନୁସାରେ ଓଡ଼ିଶାରେ ଅଛନ୍ତି ପ୍ରାୟ 18 ଲକ୍ଷ କୁକୁର। ଏହି ଅନୁସାରେ 2025 ମସିହା ବେଳକୁ ଏହି ସଂଖ୍ୟା ଅଧିକ ହୋଇଥିବ। ରିପୋର୍ଟ ଅନୁସାରେ 2022-23ରେ ରାଜ୍ୟର 8ଟି ସହରରେ ମାତ୍ର 4605ଟି କୁକୁର ବନ୍ଧ୍ୟାକରଣ କରାଯାଇଥିଲା। ଏହି ହାରରେ ଦେଖିବା ପାଇଁ ଗଲେ ରାଜଧାନୀରେ ଥିବା 85,000 ବୁଲା କୁକୁରଙ୍କ କେବେ ସରିବ ବନ୍ଧ୍ୟାକରଣ, ଏହା ମଧ୍ୟ ଚିନ୍ତାଜନକ କଥା। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ କେବଳ ଦିଲ୍ଲୀ ଏନ୍ସିଆର୍ ପାଇଁ ରହିଛି, ଭୁବନେଶ୍ୱର ପାଇଁ ଏହା ଲାଗୁ ହୋଇନାହିଁ, ଏକଥା କହିଛନ୍ତି ଭୁବନେଶ୍ୱର ମେୟର। ତେବେ ଯଦି ଆମେ ତଥ୍ୟ ଦେଖିବା ତାହେଲେ ତଥ୍ୟ ନିଶ୍ଚୟ ଚିନ୍ତାଜନକ, କାରଣ 2024 ମସିହା ରିପୋର୍ଟ କହୁଛି ଓଡ଼ିଶାରେ ପ୍ରାୟ 18 ଲକ୍ଷ କୁକୁର ଅଛନ୍ତି, ଅର୍ଥାତ୍ 2025 ଆଜିର ସମୟରେ ଏ ସଂଖ୍ୟା ଯଥେଷ୍ଟ ଅଧିକ ବଢ଼ିଯାଇଥିବ। ରିପୋର୍ଟ ମୁତାବକ 2022-23 ମସିହାରେ ରାଜ୍ୟର 8ଟି ସହରରେ ମାତ୍ର 4605ଟି କୁକୁରଙ୍କ ବନ୍ଧ୍ୟାକରଣ କରାଯାଇଥିଲା। ଆଉ ଯଦି ଏହି ହାରରେ ଚାଲେ ତାହେଲେ ରାଜଧାନୀରେ ଥିବା 85,000 ବୁଲା କୁକୁରଙ୍କ କେବେ ବନ୍ଧ୍ୟାକରଣ ସରିବ ଏକଥା କହିବା ମୁସ୍କିଲ। ଏହା ଏକ ଚିନ୍ତାଜନକ କଥା। ତେଣୁ ବିଏମ୍ସି ବର୍ତ୍ତମାନ କ'ଣ ପଦକ୍ଷେପ ନେଉଛି, ସୁପ୍ରିମକୋର୍ଟଙ୍କ ଗାଇଡଲାଇନ୍ ବା ସୁପ୍ରିମକୋର୍ଟ ଯେଉଁ କଥା କହିଛନ୍ତି ସେ କଥାକୁ ବିଏମ୍ସି ମାନିବ ଆଗାମୀ ସମୟରେ ନା ସେ ଦିଗରେ ବିକଳ୍ପ ଚିନ୍ତା କରି ପୁଣି ଥରେ କୋର୍ଟଙ୍କ ଦ୍ୱାରସ୍ଥ ହେବ ବିଏମ୍ସି, ତା ଉପରେ ନଜର ରହିବ। କିନ୍ତୁ ବିଏମ୍ସି ମେୟର କହିଛନ୍ତି କି ସୁପ୍ରିମକୋର୍ଟ ଯାହା କହିଛନ୍ତି ବା ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହା କେବଳ ଦିଲ୍ଲୀ ଏନ୍ସିଆର୍ ପାଇଁ, ଭୁବନେଶ୍ୱର ମହାନଗର ନିଗମ ପାଇଁ ନୁହେଁ। କାରଣ ଭୁବନେଶ୍ୱରରେ ଏତେ ମାତ୍ରାରେ କୁକୁର ଅଛନ୍ତି ଯେଉଁମାନଙ୍କୁ କି ସ୍ଥାନାନ୍ତରଣ କରିବା ବା ଅନ୍ୟ କୌଣସି ଜାଗାକୁ ନେବା ସମ୍ଭବ ନୁହେଁ ବୋଲି ପ୍ରକାଶ କରିଛନ୍ତି ଭୁବନେଶ୍ୱର ମେୟର। ବୁଲା କୁକୁରଙ୍କୁ ନେଇ ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହା କେବଳ ଦିଲ୍ଲୀ ଏନ୍ସିଆର୍ ପାଇଁ କାର୍ଯ୍ୟକାରୀ ହେବ, ଭୁବନେଶ୍ୱର ପାଇଁ ନୁହେଁ ବୋଲି କହିଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ। ସୁପ୍ରିମକୋର୍ଟ ଏହା ଉପରେ ପୁନଃ ବିଚାର କରିବା ପାଇଁ ଦାବି କରିଛନ୍ତି ସେ। ଭୁବନେଶ୍ୱରରେ ପ୍ରାୟ 85,000ରୁ ଅଧିକ ବୁଲା କୁକୁର ରହିଛନ୍ତି। ସେମାନଙ୍କୁ ନିଜ ଠିକଣାରୁ ଯଦି ସ୍ଥାନାନ୍ତର କରାଯାଏ ତାହେଲେ ସେମାନେ ମରିଯିବେ ବୋଲି ସେ ଯୁକ୍ତି ବାଢ଼ିଛନ୍ତି।
ପେଟ୍ ରଖୁଛନ୍ତି ଘରେ, ସେମାନେ କେମିତି ରଖିବେ, ସେମାନେ ରେଜିଷ୍ଟ୍ରେସନ କେମିତି କରିବେ, ଗଭର୍ଣ୍ଣମେଣ୍ଟକୁ କେମିତି ଜଣେଇବେ, ଆଉ ତା ସହିତ ତାଙ୍କର ସେମାନେ ଟଏଲେଟ୍ କେମିତି ନେବେ, ସବୁ ଜିନିଷ ଉପରେ ଗୋଟେ ପାବନ୍ଦି ଥିଲା ଆଉ ରେଗୁଲାରାଇଜ୍ କରାହେଇଥିଲା। ଆଉ ତା ସହିତ ଯେଉଁମାନେ ଷ୍ଟ୍ରେ ଡଗ୍ସ ଯେଉଁଠି ଅଛନ୍ତି, ଷ୍ଟ୍ରେ ଡଗ୍ସ ମଧ୍ୟ ଆମେ କେମିତି ଆଡ୍ରେସ୍ କରିବୁ ସେ ସମସ୍ୟାକୁ, ସେଇଟା ମଧ୍ୟ ସବୁ ଥିଲା। ସେଇ ଜିନିଷଟା ଏଇଠୁ ପାସ୍ ହେଇକି ସରକାରଙ୍କ ପାଖରେ ଯାଇଛି, ଏଚ୍ଆର୍ଡିୟୁଡିରେ ସେବେଠାରୁ ଅଛି। ତେଣୁ ମୁଁ ଭାବୁଛି ଦେଢ଼ ବର୍ଷରୁ ଉର୍ଦ୍ଧ୍ୱ ହେଇଯାଇଛି ସେ ଶୀତଳ ଭଣ୍ଡାରରେ ରହିକି। ତାର ଭାଗ୍ୟ ସେ କଥା ସରକାର ହିଁ କହିପାରିବେ ବେଟର।
ସୁପ୍ରିମକୋର୍ଟ ନିଜ ନିର୍ଦ୍ଦେଶରେ କହିଛନ୍ତି କି ଲୋକଙ୍କ ସୁରକ୍ଷା ହେଉଛି ପ୍ରାଥମିକତା ଏବଂ ଯେଉଁମାନେ ଭାବାବେଗ କୁକୁର ସହିତ ପ୍ରକାଶ କରୁଛନ୍ତି ସେମାନେ ନ କରନ୍ତୁ, କାରଣ ଲୋକଙ୍କ ସୁରକ୍ଷା ଉପରେ ସର୍ବଦା ଗୁରୁତ୍ୱ ଦିଆଯିବ, ଏଭଳି କିଛି ନିର୍ଦ୍ଦେଶ ଦେଇଥିଲେ ସୁପ୍ରିମକୋର୍ଟ। କିନ୍ତୁ ଭୁବନେଶ୍ୱରରେ ମଧ୍ୟ ଏହାକୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି, କାରଣ ଆଜି ବିଏମ୍ସି ମେୟର କହିଛନ୍ତି କି ସୁପ୍ରିମକୋର୍ଟ ଯେଉଁ ନିର୍ଦ୍ଦେଶ ଦେଇଛନ୍ତି ତାହା କେବଳ ଦିଲ୍ଲୀ ଏନ୍ସିଆର୍ ପାଇଁ କାର୍ଯ୍ୟକାରୀ ହେବ, ଭୁବନେଶ୍ୱର ପାଇଁ ସମ୍ଭବ ନୁହେଁ। ସୂଚନା ମୁତାବକ ଭୁବନେଶ୍ୱରରେ ପ୍ରାୟ 85,000ରୁ ଅଧିକ ବୁଲା କୁକୁର ରହିଛନ୍ତି। ବିଏମ୍ସି ମେୟର କହିଛନ୍ତି ସେ କୁକୁରମାନଙ୍କୁ ଯଦି ତାଙ୍କ ଠିକଣାରୁ ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଏ ତାହେଲେ ପ୍ରାୟତଃ କୁକୁର ମରିଯାଇପାରନ୍ତି। ଆଉ ସ୍ଥାନାନ୍ତରଣ ବଦଳରେ ବନ୍ଧ୍ୟାକରଣ ନିମନ୍ତେ ବିଏମ୍ସି ପକ୍ଷରୁ ପଦକ୍ଷେପ ନିଆଯାଉଥିବା କହିଛନ୍ତି ବିଏମ୍ସି ମେୟର ସୁଲୋଚନା ଦାସ।